ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁର ବ୍ରଜବିହାରୀ ଦେବଙ୍କ ମନ୍ଦିର ଅଁଳା ନବମୀରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ରାଧାପାଦ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ଭଗବାନଙ୍କର ସାନ୍ନିଧ୍ୟ ପାଇବା ଆଶାରେ କାର୍ତ୍ତିକ ଧର୍ମ ମାସ ନାମରେ ପାଳନ କରାଯାଇଥାଏ। ଏହି ମନ୍ଦିର ପ୍ରାତଃ ସମୟରେ ଉତ୍ସବ ମୁଖର ହୋଇଥିଲା। ଗିନି ଜଞ୍ଜାଳି ତଳିରେ ମନ୍ଦିର ଚତୁଃପାର୍ଶ୍ୱ ଖୁବ୍ ସୁନ୍ଦର ଦେଖାଯାଉଥିଲା।
ଶ୍ରୀ ରାଧାକୃଷ୍ଣ, ଜୟ ଶ୍ରୀ ରାଧାକୃଷ୍ଣ, ଜୟ ଶ୍ରୀ ରାଧାକୃଷ୍ଣ।
କ'ଣ କହିବେ, ଏଇ ଯେଉଁ ଆଜି ହେଉଛି ମାନେ ଅଁଳା ନବମୀ ବା ରାଧାପାଦ ଦର୍ଶନ, ଏଇ ଯେଉଁ ବ୍ରଜବିହାରୀ ମନ୍ଦିରରେ ଯେଉଁ ଉତ୍ସବ ପାଳନ କରାଯାଉଛି, ତା ବିଷୟରେ କ'ଣ କହିବେ?
ଆମର ବ୍ରଜବିହାରୀ ମନ୍ଦିର ହେଲା ରାଧାକୃଷ୍ଣଙ୍କ ମନ୍ଦିର। ସେଥିପାଇଁ ପବିତ୍ର ଅଁଳା ନବମୀ ଉତ୍ସବରେ ଆମର ଏଠି ରାଧାଙ୍କର ପାଦ ଦର୍ଶନ କରାଯାଏ ଆଉ ଠାକୁରଙ୍କର ବେଶ କରାଯାଏ, ରାଧାଙ୍କର ବି ବେଶ କରାଯାଏ କି ତାଙ୍କର ପାଦ ଦର୍ଶନ କରାଯାଏ। ଆଉ ଭକ୍ତମାନେ ବହୁତ ବି ସମାଗମ ହୁଅନ୍ତି, ଆସିକି ସବୁ ସକାଳୁ ଆସିକି ଅପେକ୍ଷା କରିକି ବସୁଛନ୍ତି ରାଧା ପାଦ ଦର୍ଶନ କରିବେ ବୋଲି। ଠାକୁରଙ୍କର ବେଶ ସରିଲା, ତାପରେ ଅଁଳା ନବମୀରେ ଅଁଳା ଗଛ ପୂଜା ହବ। ସେଠି ଭୋଜି କରିକି ଅଁଳା ଗଛ ମୂଳେ ଲୋକମାନେ ଖିଆପିଆ କରିବେ। ଏମିତି ସବୁ ଚାଲିଛି ପ୍ରଭୁଙ୍କର। ଆଉ କାର୍ତ୍ତିକ ମାସ ସାରା ଆମର ଏଠି ସବୁ ଚାଲିଛି।
ଠିକ୍ ଠାକ୍ ସବୁ ଚାଲିଛି।
ଠିକ୍ ଠାକ୍ ଚାଲିଛି।
ରଣପୁରରୁ ବ୍ୟୁରୋ ଚିଫ୍ ବିପିନ ବିହାରୀ ପ୍ରହରାଜଙ୍କ ରିପୋର୍ଟ, G9 Odia.